ବଲାଙ୍ଗୀର ବିଶାଳ ମଲର ଖାମଖିଆଲି ବ୍ୟବସ୍ଥା। ସିକ୍ୟୁରିଟି ଥାଇ ସୁଦ୍ଧା ଚୋରି ହୋଇଗଲା ବ୍ୟାଗ୍। ଗ୍ରାହକ କିଣିବାକୁ ଆସି ହେଲେ ହଇରାଣ। ଏଭଳି ଏକ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ମନୁପାଲି ଗ୍ରାମର ନୀଳାଚଳ ସେଠ। ତେବେ ସେ ଆଜି ବଲାଙ୍ଗୀର ସ୍ଥିତ ବିଶାଳ ମଲକୁ ସାମଗ୍ରୀ କିଣିବାକୁ ଆସିଥିଲେ। ସେପଟେ ସେ ସାଙ୍ଗରେ ଆଣିଥିବା ବ୍ୟାଗକୁ ସେଠିକାର ସିକ୍ୟୁରିଟି କାଉଣ୍ଟରରେ ରଖି ଏକ ଟୋକନ ଦେଇଥିଲେ। ତେବେ ସେ ସାମଗ୍ରୀ କିଣି ଟଙ୍କା ପଇଠ କରି ବାହାରି ନିଜ ବ୍ୟାଗ୍ ପାଇଁ ସିକ୍ୟୁରିଟିକୁ ଟୋକନ ଦେଇଥିଲେ। ହେଲେ ତାଙ୍କ ବ୍ୟାଗ୍ ସେଠି ଆଉ ନଥିଲା ଏବଂ ବ୍ୟାଗ୍ ସେଠି ଚୋରି ହୋଇଥିବାର ଜଣାପଡ଼ିଥିଲା, ଯେଉଁଥିରେ ତାଙ୍କର ସବୁ ଅସଲି ସାର୍ଟିଫିକେଟ୍, ଆଧାର କାର୍ଡ, ଟଙ୍କା ଇତ୍ୟାଦି ଥିଲା ବୋଲି ସେ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
ନୀଳାଞ୍ଚଳ ସେଠ, ରାଜାଗଲପୁର ମନୁପାଲି। ବୋଲେ ବିଶାଳ ମେଗା ମହଲ କେ ଆସିଥିଲୁ ସପିଂ କରବାର୍ ଲାଗି। 5:20 କେ ଆସିଥିଲୁ ଆମେ। ଆର୍ ଯେ ସେ ଜାଗାନୁ ଆମେ ବାହାରିଲା ବେଲାକେ, ବେଲ ବୁଲା ପିଇ କରି କୁରା କରି ବାହାରିଲା ବେଲାକେ, ସେ ଟାଇମ୍ କେ ତାର ମାନେ ଆମର ବେଗ ଦେଖିଲା ବେଲେ ବେଗ ନେଇ ଥାଇ। ସାର୍ଟିଫିକେଟ୍ ଥିଲା ମେଟ୍ରିକ, +2, +3, PG। ହଁ, ସିସିଟିଭି ବାଲେ ବି କହିଲୁ, ସିସି କ୍ୟାମେରା ବି ଦେଖିଲୁ ଯେ ସେଟା ବେଗଟା ପିଲା ଗୋଟେ ଆସିକି କ୍ୟାବ୍ ଲଗେଇଥିଲା, ଇଏ ସେ ନେଇକରି ଯାଇଛି। ସିସି କ୍ୟାମେରାରେ ବି ଟାଉନ ଥାନା କେ ଆସ।